ଖସିଲେ ବିଡିଓ, ଖସିଲେ ବିଧାୟକ। ନିର୍ବାଚନ ପରିଚାଳନାରେ ପକ୍ଷପାତିତାର ଅଭିଯୋଗରେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ହଟାଇବାକୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ା ବିଧାୟକଙ୍କ ପ୍ରରୋଚନାରେ ଦୁଇ ଜଣ ପଞ୍ଚାୟତ ସମିତି ପ୍ରାର୍ଥୀଙ୍କ ଦସ୍ତଖତ ଜାଲ କରି ତାଙ୍କ ନାମାଙ୍କନ ପ୍ରତ୍ୟାହାର କରିବାର ସଙ୍ଗୀନ ଅଭିଯୋଗ ଆଧାରରେ ଏହି ପଦକ୍ଷେପ ନେଇଛନ୍ତି ନିର୍ବାଚନ କମିଶନ। ତେବେ ପେଣ୍ଠପାଳରେ ନିର୍ବାଚନ ଅସିଦ୍ଧ ନେଇ ଆଇନ ନଥିବାରୁ ଏବେ ପ୍ରାର୍ଥୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ସେପଟେ କେନ୍ଦ୍ରାପଡ଼ା ବିଜେଡି ବିଧାୟକଙ୍କ ବିରୋଧରେ କଂଗ୍ରେସ ଆଣିଛି ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ।
ମହଙ୍ଗା ପଡ଼ିଲା ବିଡିଓଙ୍କ ବିଧାୟକ ପ୍ରୀତି। ପଟ୍ଟାମୁଣ୍ଡେଇ ବିଡିଓ ପ୍ରଶାନ୍ତ ରାଉତଙ୍କ ବିରୋଧରେ ଆସିଥିବା ପକ୍ଷପାତିତା ପରି ସଙ୍ଗୀନ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ପରିଚାଳନା ଦାୟିତ୍ୱରୁ ବିଡିଓଙ୍କୁ ତୁରନ୍ତ ଅବ୍ୟାହତି ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରି କମିଶନ ବିଡିଓଙ୍କ ସ୍ଥାନରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କୁ ନିର୍ବାଚନ ପରିଚାଳନା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପେଣ୍ଠପାଳ ପଞ୍ଚାୟତରେ ବିଧାୟକ କିଶୋର ତରେଇ ନିଜ ପତ୍ନୀଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରିବାକୁ ବିଡିଓ ପ୍ରଶାନ୍ତ ରାଉତଙ୍କ ସହଯୋଗରେ ଦୁଇ ପ୍ରାର୍ଥୀ ପ୍ରମିଳା ମଲ୍ଲିକ ଓ ଗାୟତ୍ରୀ ସେଠୀଙ୍କ ଅଜାଣତରେ ତାଙ୍କ ଦସ୍ତଖତକୁ ଜାଲ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ତଦନ୍ତ କରି ଜିଲ୍ଲାପାଳ ରିପୋର୍ଟ ଦେବା ପରେ ବିଡିଓଙ୍କୁ ପଟ୍ଟାମୁଣ୍ଡେଇରୁ ବଦଳି କରିବା ପାଇଁ ମଧ୍ୟ ପଞ୍ଚାୟତିରାଜ ବିଭାଗକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ଯେଉଁ ବିଡିଓ ଥିଲେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦେବେ ଏବଂ ତାଙ୍କ ଜାଗାରେ ତହସିଲଦାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେବେ ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି, ପଟ୍ଟାମୁଣ୍ଡେଇରେ ଯିଏ ବର୍ତ୍ତମାନ ବିଡିଓ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରିବେ।
ପକ୍ଷପାତିତା ଅଭିଯୋଗରେ ବିଡିଓ ସିନା ଫସିଲେ, ହେଲେ ଚର୍ଚ୍ଚା ହେଉଛି ଖସିଗଲେ ବିଧାୟକ। କଂଗ୍ରେସର ଅଭିଯୋଗ, ଏହି ଘଟଣା ପଛର ନାୟକ ହେଉଛନ୍ତି କେନ୍ଦ୍ରାପଡ଼ା ବିଧାୟକ କିଶୋର ତରେଇ। ଅପରାଧିକ ଷଡ଼ଯନ୍ତ୍ରରେ ବିଧାୟକ ସାମିଲ ଥିବାର ଅଭିଯୋଗ ଆଣିବା ସହ ଦଳ ନ୍ୟାୟ ପାଇଁ କୋର୍ଟର ଦ୍ୱାରସ୍ଥ ହେବ ବୋଲି କହିଛି। ବିଧାୟକ କହିଛନ୍ତି, ସତ୍ସାହସ ଥିଲେ ବିରୋଧୀ ଅଭିଯୋଗ ପ୍ରମାଣିତ କରନ୍ତୁ। ବିଜେଡି କହିଛି, ଅଭିଯୋଗର ଆହୁରି ତଦନ୍ତ ହେବା ଦରକାର।
ବିଡିଓ ଯିଏ ଜାଲିଆତି ଅଭିଯୋଗରେ ଅଭିଯୁକ୍ତ, ଯିଏ ବେଆଇନ କାରବାରରେ ଅଭିଯୁକ୍ତ, ଯିଏ ନିଆଁ ଗିଳିଛନ୍ତି, ତାଙ୍କୁ ଗିରଫ କରାଯାଉ। ଅପରାଧିକ ଷଡ଼ଯନ୍ତ୍ରରେ ସେ ସମ୍ପୃକ୍ତ ଶ୍ରୀଯୁକ୍ତ ବିଧାୟକ କିଶୋର ଚନ୍ଦ୍ର ତରାଇ। ତାଙ୍କ ବିରୁଦ୍ଧରେ ଦୁଇ ଦୁଇ ଜଣ ପ୍ରାର୍ଥୀ ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଥାନା ଆଜି ତାଙ୍କ ପ୍ରଭାବରେ ପ୍ରଭାବିତ ହେଇ ଏପର୍ଯ୍ୟନ୍ତ ସେ କେସ୍ ରେଜିଷ୍ଟ୍ରେସନ କରିନାହିଁ।
ଆହୁରି କ'ଣ ସତ୍ସାହସ ଅଛି ତାଙ୍କର କରିବା ପାଇଁ, କୋର୍ଟକୁ ଯିବା ପାଇଁ ଯାଆନ୍ତୁ। କହିଛି ଯଦି ପ୍ରମାଣିତ କରିଦେବେ ବିଧାୟକଙ୍କର ହାତ ଅଛି, ତେବେ ଆମେ ଆମ ଯେଉଁ ପ୍ରାର୍ଥୀପତ୍ର ଯେଉଁ ଇଏ ହେଇଛି ଆମେ ତାକୁ ଇଲେକ୍ସନ ଇଏରୁ ଓହରି ଆସିବୁ। ଏ କଥା ବି ଆମେ କହିଛୁ।
କାହା ପ୍ରରୋଚନା, କାହା ଷଡ଼ଯନ୍ତ୍ର, ଏ କଥାର ଯେଉଁ ଭିତ୍ତିଭୂମି ନଥାଇ କେବଳ ରାଜନୈତିକ ଦୃଷ୍ଟିକୋଣରୁ ଅଭିଯୋଗ ବହୁତ ସମୟରେ ଆସିଥାଏ। ତା ସତ୍ତ୍ୱେ ଇଏ ଏନକ୍ୱାରି ଅନୁସନ୍ଧାନ ସାପେକ୍ଷ ଏବଂ ନିର୍ବାଚନ କମିଶନଙ୍କ ଯାହା ନିର୍ଦ୍ଦେଶ ତାକୁ ସରକାର ନିଶ୍ଚୟ ପାଳନ କରିବେ।
ବିଡିଓ ବିଧାୟକଙ୍କ ସହ ମିଶି ସେମାନଙ୍କ ଅଜାଣତରେ ନାମାଙ୍କନ ପ୍ରତ୍ୟାହାର କରିଦେଇଥିବା ଖବର ଶୁଣି ପ୍ରତିକ୍ରିୟାଶୀଳ ହୋଇଥିଲେ ପେଣ୍ଠପାଳର ସମିତି ପ୍ରାର୍ଥୀ। ଆଉ ଅଫିସ ଭିତରେ ହଟହଟା ହୋଇଥିଲେ ବିଡିଓ। ଏବେ ବିଡିଓ ବଦଳିଲା ପରେ ପ୍ରଶ୍ନ, ବିଧାୟକଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେବ କି? ପତ୍ନୀକୁ ଜିତାଇବା ପାଇଁ ବିଧାୟକ କରିଥିବା କାରସାଦିର ଅଭିଯୋଗ ସମ୍ପର୍କରେ ଦଳର ସୁପ୍ରିମୋ ଅବଗତ ହେଲେଣି କି? ପଞ୍ଚାୟତ ନିର୍ବାଚନରେ ବିଡିଓଙ୍କ ବିରୋଧରେ ପକ୍ଷପାତିତାର ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ନାମାଙ୍କନ ବେଳେ ଓଡ଼ପଡ଼ା ବିଡିଓଙ୍କ ଭୂମିକା ଆଚରଣ ବିଧିର ଉଲ୍ଲଂଘନ କରୁଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ବଦଳି କରାଯାଇଛି। ଗତକାଲି ବଡ଼ଚଣା ବିଡିଓଙ୍କ ବିରୋଧରେ ମଧ୍ୟ ପକ୍ଷପାତିତାର ଅଭିଯୋଗ ଆଣିଥିଲା କଂଗ୍ରେସ। ପଟ୍ଟାମୁଣ୍ଡେଇରୁ ପ୍ରବୀର ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ସୁଦାମ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।